ଉଦଳା ପଞ୍ଚାୟତ ସମିତି କାର୍ଯ୍ୟାଳୟର ସଭାଗୃହରେ ପାଳିତ ହେଲା ପଞ୍ଚାୟତରାଜ ଦିବସ। ଆଜି ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଦିବସ। ଏହି ଜନ୍ମ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସଭାଗୃହରେ ପଞ୍ଚାୟତରାଜ ଦିବସ ପାଳନ ହୋଇଯାଇଛି। ଉଦଳା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଯାନୀ ଭୂୟାଁଙ୍କ ପୌରହିତ୍ୟରେ କୋଭିଡ ନିୟମ ଅନୁଯାୟୀ ଏହି ଦିବସ ପାଳନ କରାଯାଇଥିଲା। ବ୍ଲକର ସଭାଗୃହରେ ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବ୍ଲକର ଉନ୍ନୟନ ଅଧିକାରୀ ଦେବଯାନୀ ଭୂୟାଁ, ବ୍ଲକର ଚେୟାରମ୍ୟାନଙ୍କ ସମେତ ବହୁ ସରପଞ୍ଚ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉପସ୍ଥିତ ସମସ୍ତ ବ୍ଲକର କର୍ମଚାରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ବ୍ଲକର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତା ଟେଲିଭିଜନ ମାଧ୍ୟମରେ ପ୍ରସାରିତ କରାଯାଇଥିଲା।
ଆଜି ଦିନଟିକୁ ଆମେ ପଞ୍ଚାୟତିରାଜ ଓ ଲୋକ ସେବା ଦିବସ ଭାବରେ ପାଳନ କରୁଛୁ। ଗଣତନ୍ତ୍ରରେ ଜନସାଧାରଣ ହେଉଛନ୍ତି ମାଲିକ। ଲୋକଙ୍କୁ ଯେପରି ବିଭିନ୍ନ ସରକାରୀ ସେବା ସୁବିଧାରେ ମିଳିପାରିବ, ତାହା ଆମର ସବୁଠାରୁ ବଡ଼ ଦାୟିତ୍ୱ। ପଞ୍ଚାୟତରାଜ ଓ ସ୍ଥାନୀୟ ଜଳ ଯୋଗାଣ ବିଭାଗ ଜରିଆରେ ଗାଁମାନଙ୍କରେ ରାସ୍ତାଘାଟଠାରୁ ଆରମ୍ଭ କରି ପକ୍କା ଘର, ପାଇପ୍ ପାଣି ଆଦି ବିଭିନ୍ନ ବିକାଶ କାମ କାର୍ଯ୍ୟକାରୀ ହେଉଛି। ତା ସହିତ ଜୀବନ ଜୀବିକା ପାଇଁ ଅନେକ କାର୍ଯ୍ୟ ମଧ୍ୟ କରାଯାଉଛି। ଏସବୁ କାର୍ଯ୍ୟକ୍ରମର ସଫଳତା ଗାଁରେ ପରିବର୍ତ୍ତନ ଆଣିଛି, ରୂପାନ୍ତର ଆଣିଛି। ଗାଁର ବିକାଶରେ ଆଜି ମାମାନେ ସାମିଲ ହୋଇପାରିଛନ୍ତି। ଗାଁରେ ବିକାଶର ଛବି ଉଜ୍ଜଳ ହେଉଛି। ଆତ୍ମବିଶ୍ୱାସ ସହ ଲୋକମାନେ ଆଜି ବିକାଶ ସହ ଯୋଡ଼ି ହୋଇପାରିଛନ୍ତି। ସାଧାରଣ ଲୋକର ଆସ୍ଥା ଓ ବିଶ୍ୱାସ ସରକାରର ସବୁଠାରୁ ବଡ଼ ସଫଳତା। ଏହାକୁ ବଜାୟ ରଖିବା ପାଇଁ ଆମକୁ ଆହୁରି ସମର୍ପିତ ହୋଇ କାମ କରିବାକୁ ହେବ। ବନ୍ଦେ ଉତ୍କଳ ଜନନୀ।
ଆଜିଠାରୁ ସରକାରଙ୍କ ଦ୍ୱାରା ପ୍ରଚଳନ ହୋଇଥିବା ନୂତନ ଯୋଜନା ସୋସିଆଲ ସିକ୍ୟୁରିଟି ଓ ମୋ ସେବା କେନ୍ଦ୍ର ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।